କ୍ୟାମେରା ଜଗିବ ଚୌଦ୍ୱାର ଅଞ୍ଚଳ, କ୍ୟାମେରାରେ କଏଦ ହେବ ସମସ୍ତ ଦୃଶ୍ୟ। କଟକ କମିଶନରେଟ୍ ପକ୍ଷରୁ ଚୌଦ୍ୱାର ଥାନା ପରିସରରେ ଚୌଦ୍ୱାର ଅଞ୍ଚଳକୁ ଜଗିବା ପାଇଁ ସିସିଟିଭି କ୍ୟାମେରାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇମ୍ଫାର ସାମାଜିକ ଓ ଦାୟିତ୍ୱବୋଧ ଶାଖା, ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଓ କଟକ କମିଶନରେଟ୍ ପୋଲିସ ସହଭାଗିତାରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ 47ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଏହି କାର୍ଯ୍ୟକ୍ରମକୁ କଟକ ଡିସିପି ପିନାକ ମିଶ୍ର ଉଦ୍ଘାଟନ କରିଛନ୍ତି। ଚୌଦ୍ୱାର ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତେବେ ଚୌଦ୍ୱାରର ବିଭିନ୍ନ ଅଞ୍ଚଳ ଯଥା ମଙ୍ଗୁଳିଠାରୁ ଧୂମାବତୀ ଦେଇ ଟିପିଏମ୍ ଆଉଟ୍ ପୋଷ୍ଟ ପର୍ଯ୍ୟନ୍ତ କ୍ୟାମେରା ଲଗାଯାଇଥିବା ବେଳେ ଗାନ୍ଧୀ ଛକଠାରୁ ଚୌଦ୍ୱାର ଯାତ୍ରା ପଡ଼ିଆ, ଥର୍ମାଲ ରୋଡ ଦେଇ ବିରୂପା ନଦୀ କୂଳ ପର୍ଯ୍ୟନ୍ତ କ୍ୟାମେରା ଲଗାଯାଇଛି। ସେହିପରି କଳିଙ୍ଗ ଛକଠାରୁ ଚାରିବାଟିଆ ଦେଇ ଡିଏମ୍ପିଆଇ ଛକ ପର୍ଯ୍ୟନ୍ତ କ୍ୟାମେରା ଲଗାଯାଇଛି। କ୍ୟାମେରା ଲଗାଯିବା ଦ୍ୱାରା ଅପରାଧ ନିୟନ୍ତ୍ରଣ ସହିତ ରାସ୍ତାରେ ଘଟୁଥିବା ଘଟଣା ତଥା ଚୋରି, ଟ୍ରାଫିକ୍ ସମସ୍ୟା ଆଦି ପ୍ରମୁଖ ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖିହେବ ବୋଲି ଡିସିପି କହିଥିଲେ।
ସାର୍, ଆଜିର ଟିକେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଚୌଦ୍ୱାର ଏଣ୍ଟାୟାର ମ୍ୟୁନିସିପାଲିଟିରେ ଆମର ସହଭାଗିତା କାର୍ଯ୍ୟକ୍ରମ ଯେଉଁ କମିଶନରେଟ୍, କଟକ କମିଶନରେଟ୍ ପୋଲିସ ଦ୍ୱାରା ଚାଲୁଅଛି, ସେହି ସଂକ୍ରାନ୍ତରେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ, ଏଣ୍ଟାୟାର ଚୌଦ୍ୱାର ମ୍ୟୁନିସିପାଲିଟିରେ ଆମେ 46ଟି ସିସିଟିଭି କ୍ୟାମେରା ଯେଉଁ ସର୍ଭିଲାନ୍ସ ନେଟୱାର୍କିଂ କରିଥିଲୁ, ତାହାର ଆଜି ଶୁଭ ଉଦ୍ଘାଟନ କରାଗଲା। ଇମ୍ଫା ଦ୍ୱାରା ପ୍ରଦତ୍ତ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ସେମାନେ କମିଶନରେଟ୍ ପୋଲିସକୁ ସହଭାଗିତାର ହାତ ବଢ଼ାଇଥିଲେ ଏବଂ ଆମର ଟୋଟାଲ 14-15ଟି ଲୋକେସନରେ ଆରାଉଣ୍ଡ 46ଟା କ୍ୟାମେରା, ସିସିଟିଭି କ୍ୟାମେରା, ଯେଉଁଟା ଆଇପି ଏନେବଲ୍ଡ କ୍ୟାମେରା ଆଜି ଇନଷ୍ଟଲେସନ୍ ହେଇଛି ଏବଂ ସେଟା କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କଲାଣି, ଯଦ୍ୱାରା ଆମେ ବିଭିନ୍ନ ଚୌଦ୍ୱାର ସହର ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ନଜର ରଖିପାରିବୁ। ଟ୍ରାଫିକ୍ ରେଗୁଲେସନ୍ସ ଉପରେ, ଛୋଟ ମୋଟ ଯେଉଁ ଅପରାଧ ହେଉଛି ସେ ଉପରେ ଏବଂ ଅନ୍ୟାନ୍ୟ ଜେନେରାଲ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଇ ସିସିଟିଭି ସର୍ଭିଲାନ୍ସ ଯେଉଁ ଚାଲୁଅଛି, ଚାଲୁ କରାଗଲା ଚୌଦ୍ୱାରରେ, ବହୁତ ପରିମାଣରେ ଲୋକଙ୍କର ଉପଯୋଗିତାର ହେବ।
ସାର୍, ଚୌଦ୍ୱାର ଥାନା ଅଣ୍ଡରରେ ବହୁତ
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।